ଆଜିର ମ୍ୟାପ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଭାରତୀୟ ମାନଚିତ୍ରରେ ରାଜ୍ୟମାନଙ୍କୁ ଲୋକେଟ୍ କରିବା। Okay, so without delay let's get started. ତ ଫାର୍ଷ୍ଟ ଯଦି ଆମେ ଷ୍ଟାର୍ଟ କରିବା, ଏଇ ପର୍ସନ୍ ଯେତିକି ଦେଖାଉଛି, ଇଏ ହେଉଛି ତାମିଲନାଡ଼ୁ। ଇଏ କ'ଣ? ତାମିଲନାଡ଼ୁ। କେଉଁ ନାଡ଼ୁ? ତାମିଲନାଡ଼ୁ। ତାର ରାଜଧାନୀ କ'ଣ? ଚେନ୍ନାଇ। କ'ଣ? ଚେନ୍ନାଇ। କେମିତି ମନେ ରଖିବ? ତାମିଲ ମାନେ ଯେଉଁମାନେ, ଓକେ, ତାମିଲ ମାନେ କ'ଣ? ସେମାନେ ଲୁଙ୍ଗି ପିନ୍ଧନ୍ତି। କ'ଣ ପିନ୍ଧନ୍ତି? ଲୁଙ୍ଗି। ଲୁଙ୍ଗି ପିନ୍ଧନ୍ତି ମାନେ କ'ଣ? ଲୁଙ୍ଗିରେ ଚେନ୍ ଥାଏ କି ନାଇଁ? ତ ସେଥିପାଇଁ ଚେନ୍ ନାଇଁ, ଚେନ୍ନାଇ, ଚେନ୍ନାଇ। ବୁଝିପାରିଲ ତ? ଇଏ ତାମିଲନାଡ଼ୁ ରାଜଧାନୀ କ'ଣ? ଚେନ୍ନାଇ। ତାମିଲନାଡ଼ୁର ଜଷ୍ଟ ଉପରକୁ ଯିଏ ଅଛି, ହ୍ୱାଇଟିସ୍ କଲର୍ ଯାହା ଦେଖାଯାଉଛି, ସେ ହେଲା ଆନ୍ଧ୍ରପ୍ରଦେଶ। ସେ ହେଲା କ'ଣ? ଆନ୍ଧ୍ରପ୍ରଦେଶ। ମୁଁ ସର୍ଟରେ ଆ ତାପରେ ପ୍ର ଲେଖିଦେଉଛି, ଓକେ, ଚଳିବ। ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ'ଣ? ହାଇଦ୍ରାବାଦ। କୋବାଦ? ହାଇଦ୍ରାବାଦ। ଓକେ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ। ତାପରେ ଇଏ ଆମର ପ୍ୟାରା ସା ଓଡ଼ିଶା। ଇଏ କ'ଣ ଆମର? ଓକେ, ଓଡ଼ିଶାର ରାଜଧାନୀ କ'ଣ? ଓକେ, ଇଏ ହେଲା ଓଡ଼ିଶା। ଓକେ, ତାପରେ ଦେଖ, ଏଇ ଇଣ୍ଡିଗୋ କଲର୍ ଯେଉଁ ଦେଖାଯାଉଛି, ହଁ ନା, ଇଣ୍ଡିଗୋ କଲର୍ ଯେଉଁ ଦେଖାଯାଉଛି ଯେଉଁତକ ଅଛି, ତ ଇଏ ହେଇଯିବ କ'ଣ? ୱେଷ୍ଟ ବେଙ୍ଗଲ। କୋ ବେଙ୍ଗଲ? ୱେଷ୍ଟ ବେଙ୍ଗଲ। ତା ଅର୍ଥ ହେଉଛି ପଶ୍ଚିମବଙ୍ଗ। କୋ ବଙ୍ଗ? ପଶ୍ଚିମବଙ୍ଗ। That means Kolkata. ତାର ରାଜଧାନୀ କ'ଣ? ପଶ୍ଚିମବଙ୍ଗ ରାଜଧାନୀ କୋଲକାତା। କୋଲକାତା, କୋଲକାତା। ପଶ୍ଚିମବଙ୍ଗ, କୋଲକାତା। ଓକେ, ତାପରେ ଦେଖ, ନର୍ଥ ଇଷ୍ଟ ପାର୍ଟଟା ଦେଖିବା ପରେ ତ ୟାକୁ ଦେଖିଦିଅ ଆଗ। ଇଏ ଯେଉଁ ଟ୍ୟୁମର ପାର୍ଟଟା ଦେଖାଯାଉଛି, କେଉଁ ପାର୍ଟଟା? ଟ୍ୟୁମର ପାର୍ଟଟା। ଇଏ ଆକ୍ଚୁଆଲି ସିକିମ୍। ଇଏ କ'ଣ? ସିକିମ୍। ସିକିମ୍ର ରାଜଧାନୀ କ'ଣ? ଗ୍ୟାଙ୍ଗଟକ୍। ତାର ରାଜଧାନୀ ଗ୍ୟାଙ୍ଗଟକ୍। କେମିତି ମନେ ରଖିବ? ସିକ୍କା। ସିକ୍କା କହିଲେ କଏନ୍। ସିକ୍କା କହିଲେ କ'ଣ? କଏନ୍ ପାଇଁ ଗ୍ୟାଙ୍ଗ ବସିଲେ, ଗ୍ୟାଙ୍ଗ ତାପରେ କ'ଣ ହେଲେ? ଲଢ଼େଇ କଲେ। କ'ଣ ଲଢ଼େଇ କଲେ? ତାମାନେ ଗ୍ୟାଙ୍ଗ ଟକ୍ କଲେ। କ'ଣ କଲେ? ଟକ୍। ତ ସେଇଥିପାଇଁ ସେ କ'ଣ ହେଇଯିବ? ଗ୍ୟାଙ୍ଗଟକ୍। ସିକିମ୍ର କ'ଣ? ଗ୍ୟାଙ୍ଗଟକ୍। ଓକେ, ତାପରେ ଦେଖ, ଇଏ ବିହାର। ଇଏ କ'ଣ? ଗୁପଚୁପ ବାପୁରି ଯେତେ ସବୁ ତମ ଏରିଆରେ ଅଛନ୍ତି। ଓକେ, ବିହାର। ବିହାରର କ'ଣ? ବିହାରର ରାଜଧାନୀ ହେଉଛି ପାଟନା। କ'ଣ? ଆକ୍ଚୁଆଲି ପାଟନାର ପୁରାତନ ନାଁ ଅଛି ଆଉ ଗୋଟେ ବି, ପାଟଳିପୁତ୍ର। କ'ଣ? ପାଟଳିପୁତ୍ର। ବିହାର ପାଟନା କେମିତି ମନେ ରଖିବ? ବିହାରୀ ଯେତେ ସବୁ ଆମ ଏରିଆରେ ଅଛନ୍ତି, ଗୁପଚୁପ ବିକ୍ରି କରୁଛନ୍ତି, ହେଲା, ବିନା ପାଠ ପଢ଼ାପଢ଼ି କରିକି ଗୁପଚୁପ ବିକୁଛନ୍ତି, ବୁଝିହେଲା? ତ ପାଠ ନାହିଁ, ପାଠ ନାହିଁ ପାଟନା, ପାଠ ନାହିଁ ପାଟନା, ବୁଝିପାରିଲ? ତ ବିହାରର କ'ଣ? ପାଟନା। ଓକେ, ତାପରେ ଏଇତକ ଯେଉଁ ଲୋକେଟ୍ କରିନି, ଇଏ ଛାଡ଼ି ଦେଇଥିଲି, ହ୍ୱାଇଟିସ୍ ପାର୍ଟ ଯେତିକି ଦେଖାଯାଉଛି, ଇଏ ହେଉଛି ଝାଡ଼ଖଣ୍ଡ। ଇଏ କ'ଣ? ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜଧାନୀ କ'ଣ? ରାଞ୍ଚି। କେମିତି ଜାଣିବ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି? ଦେଖ, ଗୋଟେ ଗ୍ୟାରେଜ ଅଛି। କ'ଣ ଅଛି? ଗ୍ୟାରେଜ ଅଛି। ଗୋଟେ ଲୋକ ଭଙ୍ଗା ଲୁନା ଧରିକି ଆସିଲା। କ'ଣ ଆସିଲା? ଭଙ୍ଗା ଲୁନା ଧରିକି ଆସିଲା। ଓକେ, ତ ଗ୍ୟାରେଜ ଯିଏ କର୍ମକର୍ତ୍ତା, ତାକୁ ପ୍ରଥମେ ଆଗ ଝାଡ଼ୁ କରିଦେଲା। କ'ଣ କରିଦେଲା? ଝାଡ଼ୁ। ତାପରେ ରେଞ୍ଚି ଆଣିଲା। କ'ଣ ଆଣିଲା? ତ ସେଇଠୁ ଦେଖ, ଝାଡ଼ଖଣ୍ଡର କ'ଣ? ରାଞ୍ଚି। ଝାଡ଼ଖଣ୍ଡର କ୍ଲିୟର? ଝାଡ଼ଖଣ୍ଡର କ'ଣ? ରାଞ୍ଚି। ତାପରେ ଦେଖ, ଏଇ ପର୍ସନ ଯେଉଁ ଦେଖାଯାଉଛି, ଇଏ ହେଲା କ'ଣ? ଉତ୍ତରପ୍ରଦେଶ। ଇଏ କ'ଣ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜଧାନୀ କ'ଣ? ଲକ୍ଷ୍ନୌ। ଉତ୍ତରପ୍ରଦେଶର ଲକ୍ଷ୍ନୌ। କେମିତି ମନେ ରଖିବ? ଯାର ଲକ୍ ଥିବ, ଯାର ଲକ୍ ଥିବ, ସେ ଅଯୋଧ୍ୟା ଭଳି ଗୋଟିଏ ପୁଣ୍ୟ, ବୁଝିପାରିଲ, ପୁଣ୍ୟ ମାଟିରେ ସେ ଜନ୍ମଗ୍ରହଣ କରିବ। ତ ସେଇଥିପାଇଁ ଉତ୍ତରପ୍ରଦେଶର କ'ଣ? ଲକ୍ଷ୍ନୌ। କ'ଣ? ଲକ୍ଷ୍ନୌ। ତାପରେ ଉତ୍ତରପ୍ରଦେଶର ଜଷ୍ଟ ଉପରକୁ ଯିଏ ଅଛି, ଓକେ, ଇଏ ଉତ୍ତରାଖଣ୍ଡ। ଇଏ କ'ଣ? ୟୁକେ ମନେ ରଖିଥିବ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜଧାନୀ କ'ଣ? ଡେରାଡୁନ। କ'ଣ? ଡେରାଡୁନ। କେମିତି ମନେ ରଖିବ? ଉତ୍ତରକୁ ଗଲ, କୁଆଡ଼େ ଗଲ? ଉତ୍ତରକୁ। ତାପରେ ଡେରି ହେଇକି ରହିଲ। କ'ଣ ରହିଲ? ଓକେ, ତ ଉତ୍ତରାଖଣ୍ଡ ରାଜଧାନୀ କ'ଣ? ଡେରାଡୁନ। କ'ଣ? ଉତ୍ତରାଖଣ୍ଡ ରାଜଧାନୀ ବୁଝି ହେଉଛି? ଡେରାଡୁନ। ଓକେ, ସେଇଠି କେତେ ଗୁଡ଼ିଏ ଡୁନ୍ ଦେଖାଯାଏ। ଡୁନ୍ କହିଲେ ଜାଣିଛ କି? ଗୋଟେ ସଂକୀର୍ଣ୍ଣ ହାଏଷ୍ଟ ଏଲିଭେଟେଡ୍ ଏରିଆ। ଓକେ, ତ ପାଟଲି ଡୁନ୍, କୋଟଲି ଡୁନ୍ ସବୁ କୋଉଠି ଅଛି? ଡେରାଡୁନରେ। କୋଉଠି ଅଛି? ଡେରାଡୁନରେ। ତ ଇଏ ଉତ୍ତରାଖଣ୍ଡ ପଳେଇଲା। ତାପରେ ଏଇ ତକ ପର୍ସନ ଯୋଉ ତକ ଦେଖାଯାଉଛି, HP। HP ମାନେ କ'ଣ? ହିମାଚଳ ପ୍ରଦେଶ। କୋଉ ପ୍ରଦେଶ? ହିମାଚଳ ପ୍ରଦେଶ। ତାର ରାଜଧାନୀ କ'ଣ? ସିମଳା। କ'ଣ? ସିମଳା। କେମିତି ମନେ ରଖିବ? ସିମଳା ଲଙ୍କା ସେଇଠୁ ଆସୁଛି। ତ ସିମଳା, ହିମାଚଳ ପ୍ରଦେଶର ସିମଳା। ତାପରେ ଦେଖ ଏଇ ପର୍ସନ, ଇଏ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଇଏ କ'ଣ? ଓକେ, ଏଇ ପାର୍ଟଟା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଆକ୍ଚୁଆଲି ଏଇ ପଟଟା ହେଉଛି ଲଦାଖ। ଏଇ ପଟଟା କ'ଣ? ଲଦାଖ। ତାପରେ ୟାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି। କେତେ ପାର୍ଟରେ? ଓକେ, ଏଇ ପଟଟା ହେଉଛି କାଶ୍ମୀର। ଏଇ ପଟଟା କ'ଣ? କାଶ୍ମୀର। ଏଇ ପଟଟା ଜାମ୍ମୁ। ଓକେ, ସେ ଯାହା ବି ହେଉ। ତାପରେ ଦେଖ, ତା ତଳକୁ ଆସ। ଇଏ ଯେଉଁ ପର୍ସନ ଦେଖାଯାଉଛି, ଇଏ ହେଉଛି ପଞ୍ଜାବ। ଇଏ କ'ଣ?
ପଞ୍ଜାବ। ପଞ୍ଜାବର ରାଜଧାନୀ କ'ଣ? ଚଣ୍ଡିଗଡ଼। ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼। ହରିୟାଣା ଇଏ ଦେଖ, ତା ତଳେ ଯିଏ ଅଛି କ'ଣ ଅଛି? ହରିୟାଣା। ହରିୟାଣାର ବି ରାଜଧାନୀ। କ୍ୱେଶ୍ଚିନ୍ ପଚାରିବ, କେଉଁ ଦୁଇଟି ରାଜ୍ୟର ରାଜଧାନୀ ସେମ୍, I mean Chandigarh. କିଏ? ପଞ୍ଜାବର। କାହାର ରାଜଧାନୀ? ପଞ୍ଜାବ। ପଞ୍ଜାବର ଆଉ ହରିୟାଣାର କ'ଣ? ଚଣ୍ଡିଗଡ଼। କୋଉ ଗଡ଼? କେମିତି ମନେ ରଖିବ? ଓମ୍ ଭୀଳିମ୍ କ୍ଲିମ୍ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓକେ, ସ୍ୱାହା, ଯାହା ବି ହଉ। ତ ସେଇ ଦୃଷ୍ଟିରୁ ପଞ୍ଜାବର ଆଉ ହରିୟାଣାର କ'ଣ? ଚଣ୍ଡିଗଡ଼। ତାପରେ ଏଇ ଯେଉଁ ବଡ଼ ପର୍ସନ ଦେଖାଉଛି, ସବୁଠୁ ଭାରତର ସବୁଠୁ କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ରାଜ୍ୟ କିଏ? ରାଜସ୍ଥାନ। କିଏ? କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ରାଜ୍ୟ ରାଜସ୍ଥାନ। ତାକୁ ସର୍ଟରେ ମୁଁ RS ଲେଖିଦେଲି। କ'ଣ ଲେଖିଦେଲି? ରାଜସ୍ଥାନ। ତାର ରାଜଧାନୀ ହେଉଛି ଜୟପୁର। ରାଜଧାନୀ କ'ଣ? ଜୟପୁର। କେମିତି ମନେ ରଖିବ? ରାଜସ୍ଥାନ ରାଜା, ରାଜସ୍ଥାନ ମାନେ କ'ଣ? ରାଜା। ମହାରାଜ କି ଜୟ ହୋ, ମହାରାଜ କି ଜୟ ହୋ। ତ ସେଇଠୁ ଜୟପୁର, ଗୋପୁର, ସେଇଟା ଖାଲି ପୁର ଅଛି, ଜୟପୁର, ଉଦୟପୁର ହେଲା ଏଇ ଟାଇପ୍ର। ତାପରେ ଦେଖ, ଏଇ ପର୍ସନ ଯେଉଁ ଦେଖାଯାଉଛି, ତମର ଜାତିର ପିତା, I mean Mahatma ଗାନ୍ଧୀଙ୍କ ଜନ୍ମସ୍ଥଳୀ। ତ ଇଏ ହେଉଛି କ'ଣ? ଗୁଜୁରାଟ। ଇଏ କ'ଣ? ଗୁଜୁରାଟ। ଗୁଜୁରାଟର ରାଜଧାନୀ କ'ଣ? ଗାନ୍ଧୀନଗର। କୋଉ ନଗର? କ'ଣ ପାଇଁ? କାରଣ ଗୁଜୁରାଟରେ କିଏ ଜନ୍ମଗ୍ରହଣ କରିଥିଲେ? ଗାନ୍ଧୀ, ମହାତ୍ମା। That's Y ତା ରାଜଧାନୀ ଗାନ୍ଧୀନଗର। କୋଉ ନଗର? ତାପରେ ଦେଖ, ଇଏ ହେଲା କ'ଣ? ମହାରାଷ୍ଟ୍ର। କ'ଣ ଇଏ? ମହାରାଷ୍ଟ୍ର। ମହାରାଷ୍ଟ୍ର, ତା ରାଜଧାନୀ କ'ଣ? ମୁମ୍ବାଇ। ମହାରାଷ୍ଟ୍ର କ'ଣ? ମୁମ୍ବାଇ। କ'ଣ? ମୁମ୍ବାଇ। କ'ଣ? ଓକେ, ତ ମହାରାଷ୍ଟ୍ର ମୁମ୍ବାଇ। ତାପରେ ମଝିରେ ଅଛି, ଯେହେତୁ ମଝିରେ ଥିଲେ କ'ଣ କୁହାଯିବ? ମଧ୍ୟପ୍ରଦେଶ। କୋଉ ପ୍ରଦେଶ? MP। ସର୍ଟରେ କ'ଣ ଲେଖିଲି ମୁଁ ତାକୁ? MP। କ'ଣ? MP। Madhya Pradesh. ମଧ୍ୟପ୍ରଦେଶର କ'ଣ? ଭୋପାଳ। ରାଜଧାନୀ କ'ଣ ତାର? ଓକେ, କ'ଣ? ଭୋପାଳ। ଠିକ ଅଛି। ଭୋ କେମିତି ମନେ ରଖିବ? ଦେଖ, ଗାଈ ଗୁଡ଼ା କ'ଣ ହେଲା? ଗାଈ ଗୁଡ଼ା ଭୋ ଭୋ। ଆରେ କୁକୁର ଭୋନ୍ତି ଭୋ ଭୋ ନା? ତ ଗାଈ ଗୁଡ଼ା କ'ଣ ହେଲା କେଜାଣି? ଗାଈ ଗୁଡ଼ା ଭୋ ଭୋ ହେଲେ। କ'ଣ ହେଲେ? ତ ଲୋକମାନେ ସବୁ ପାଳ ଆଣିକି ଦେଲେ। କ'ଣ ଦେଲେ? ତ ତାକୁ ସେ କୁହାଯାଏ କ'ଣ? ଭୋପାଳ। କ'ଣ? ଭୋପାଳ। ଓକେ, ଭୋ ଭୋ କ'ଣ କହିଲେ? ସଡ୍ଡା କୁତ୍ତା କୁତ୍ତା, ସଡ୍ଡା କୁତ୍ତା ଟୋମି, ଭୋ ଭୋ। ଓକେ, ମଧ୍ୟପ୍ରଦେଶର କ'ଣ? ଭୋପାଳ। ମଧ୍ୟପ୍ରଦେଶର ଭୋପାଳ। ତାପରେ ଦେଖ, ଏଇ ଛୋଟିଆ ଜୋତକ ଦେଖାଉଛି ଗୋଆ। ଇଏ କ'ଣ? ଗୋଆ। ଓକେ, ସେ ଯାହା ବି ହଉ। ତାପରେ ଦେଖ, କର୍ଣ୍ଣାଟକା। ଇଏ କ'ଣ? ଆରେ ଇଏ କର୍ଣ୍ଣାଟକ। ଓକେ, କର୍ଣ୍ଣାଟକର କ'ଣ? ବେଙ୍ଗଲୁରୁ। କର୍ଣ୍ଣାଟକର କ'ଣ? ବେଙ୍ଗଲୁରୁ। କ'ଣ? ବେଙ୍ଗଲୁରୁ। କ'ଣ? କର୍ଣ୍ଣାଟକ, ବେଙ୍ଗଲୁରୁ। ସାଙ୍ଗେ ସାଙ୍ଗେ ତମ ଅଞ୍ଚଳରେ କହୁଥିବେ, କୁଆଡ଼େ ଯାଇଥିଲୁ? ବେଙ୍ଗଲୁରୁ ଯାଇଥିଲି। କୁଆଡ଼େ ଯାଇଥିଲି? ବେଙ୍ଗଲୁରୁ। ତ କର୍ଣ୍ଣାଟକା କ'ଣ ସେଇଟା? କର୍ଣ୍ଣାଟକ। ତାପରେ ଦେଖ, ଏଇ ପର୍ସନ ଯୋଉତକ, ଇଏ ହେଲା କ'ଣ? କେରଳ। ଇଏ କ'ଣ? କେରଳ। କେରଳର ବୋହୂମାନେ କେଉଁମାନେ? କେରଳର ବୋହୂମାନେ ସବୁ ଥିରି ଥିରି ଯାଆନ୍ତି। କେମିତି ଯାଆନ୍ତି? ବୁଝିପାରିଲ? କେରଳର ବୋହୂମାନେ କେମିତି ଯାଆନ୍ତି? ଟିକ୍ ଓକେ, ଥିରି ଥିରି ଯାଆନ୍ତି। କେମିତି ଯାଆନ୍ତି? ଥିରି ଥିରି। ତ ସେଇଠୁ ଥିରୁଅନନ୍ତପୁରମ। ସେଇଠୁ କ'ଣ? ବୁଝିପାରିଲ? କେରଳ ରାଜଧାନୀ କ'ଣ? ଥିରୁଅନନ୍ତପୁରମ। କ'ଣ? ତ ଆହୁରି ନର୍ଥ ଇଷ୍ଟ ପାର୍ଟଟା ରହିଛି। ତ ନର୍ଥ ଇଷ୍ଟ ପାର୍ଟକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ସ ଶୁଣ। ATMକୁ ଅନା ମମି। କ'ଣ ହେଲା? କେଉଁଠି ଅନା? ମନି ପର୍ସକୁ ଅନେଇଲେ ହେବନି। ଓକେ, ATMକୁ କୁଆଡ଼େ ଦେଖ, ATMକୁ ଅନା ମମି। କେଉଁ ମମି? ତମ ମମିକୁ କହିବ ATMକୁ ଅନା। କାହାକୁ? ଓକେ, ଦେଖ, ଏରୁ କ'ଣ? A stands for Assam. A stands for T Tripura, M Meghalaya. Okay, ଓରୁ ଅରୁଣାଚଳ, ନାରୁ ନାଗାଲାଣ୍ଡ, ମରୁ ମିରୁ। ଆବେ ଆସ୍ତେ ହାଉଲେ। ଓକେ, ତ ଦେଖ, ଏଇ ପର୍ସନ ଯୋଉଗୁଡ଼ା ଅରୁଣାଚଳ ପ୍ରଦେଶ। ଇଏ କ'ଣ? ଅରୁଣାଚଳ ପ୍ରଦେଶର ରାଜଧାନୀ କ'ଣ? ଇଟାନଗର। କୋଉ ନଗର? ଅରୁଣାଚଳ ପ୍ରଦେଶ। ଅରୁଣ ବୋଲି କିଏ ଗୋଟେ ପିଲା ଅଛି, ବୁଝିହେଲା? ତାଙ୍କର ଇଟା ରଖିଛନ୍ତି, ତ ଇଟାନଗର। ସେଇ ଦୃଷ୍ଟିରୁ କ'ଣ? ଇଟାନଗର। ତାପରେ ଇଏ ଅରୁଣାଚଳ ପ୍ରଦେଶ ପଳେଇଲା। ତାପରେ ନାଗାଲାଣ୍ଡ। ଇଏ କ'ଣ? ନାଗାଲାଣ୍ଡ। ନାଗା, ଦେଖ, ନାଗାଲାଣ୍ଡ କେମିତି ମନେ ରଖିବ? ନାଗାଲାଣ୍ଡ, ନାଗାମାନଙ୍କର କ'ଣ ଥାଏ? କୋହିନୂର ହୀରା ଥାଏ ନା? କ'ଣ ଥାଏ? ହୀରା। ତ ସେଇ ଦୃଷ୍ଟିରୁ କୋହିମା। କ'ଣ? କୋହିମା। ନାଗାଲାଣ୍ଡର କୋହିମା। ଅନା ମୋ, ମୋରୁ କ'ଣ? ମଣିପୁର। ମଣିପୁର, ମଣି କାହାର ଥାଏ? ସାପ। ସାପ କ'ଣ କରେ? ଫାଇଁ ଫାଇଁ। କ'ଣ କରେ? ସାପ କ'ଣ କରେ? ଓକେ, ଫାଇଁ ଫାଇଁ ମାନେ ତାକୁ ଉଲ୍ଟେଇ ଦିଅ।
ଇମ୍ଫା, ଇମ୍ଫା, ଇମ୍ଫା। ଓକେ, ଇମ୍ଫାଲ। ସେ ଦୃଷ୍ଟିରୁ କ'ଣ ହେଇଯିବ? ଇମ୍ଫାଲ। ମଣିପୁରର ଇମ୍ଫାଲ। ତାପରେ ଅନାମମି। ତାପରେ ଇଏ ଏଇ ପର୍ସନ ଯେଉଁ ଦେଖାଯାଉଛି, ଇଏ କ'ଣ ହେଇଯିବ? ମିଜୋରାମ। ଇଏ କ'ଣ? ମିଜୋରାମ। ମିଜୋରାମର ରାଜଧାନୀ କ'ଣ? ଓକେ, ମିଜୋରାମ। ତାମାନେ ରାମଙ୍କର ଆଈ। ରାମଙ୍କର ଆଈ କିଏ? ଯିଏ ସେ ଜଳ ଆଣିବାକୁ ଯାଉଥିଲେ। କ'ଣ? ଜଳ। ତାଙ୍କୁ ଅଭିଶାପ କରିବେ କି କ'ଣ କରିବା ପାଇଁ, ତ ସେଇ ଦୃଷ୍ଟିରୁ ମିଜୋରାମ ଆଇଜଲ। ମିଜୋରାମର ରାଜଧାନୀ କ'ଣ? ଆଇଜଲ। ତାପରେ ଦେଖ, ଇଏ ତ୍ରିପୁରା। ଇଏ କ'ଣ? ତ୍ରିପୁରା। ତ୍ରିପୁରାର ରାଜଧାନୀ କ'ଣ? ଅଗରତାଲା। ତ୍ରିପୁରା ରାଜଧାନୀ କ'ଣ? କେମିତି ମନେ ରଖିବେ ତ୍ରିପୁରା ରାଜଧାନୀ ଅଗରତାଲା? ତ କିଏ ଜଣେ ବ୍ୟକ୍ତି ଅଛି ତ୍ରିପୁର, କିଏ ଅଛି ତ୍ରିପୁର, ସେ ଅଗରବତୀ, କ'ଣ ଅଗରବତୀ ଦେଇ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ତ ସେଇ ଦୃଷ୍ଟିରୁ ଅଗରବତୀ ଦେଇସାରିବା ପରେ ବା ଅର୍ପଣ କରିସାରିବା ପରେ ସେ ତାପରେ କ'ଣ କରନ୍ତି? ତାଲା ପକାଇ ଦିଅନ୍ତି। କ'ଣ? ତାଲା ପକାଇ ଦିଅନ୍ତି। ତ ଆମେ କହିବା ତାକୁ କ'ଣ? ଅଗରତାଲା। କେଉଁ ତାଲା? ଓକେ, ତ୍ରିପୁରାର ଅଗରତାଲା। ତାପରେ ଇଏ ମେଘାଳୟ। ଇଏ କ'ଣ? ମେଘାଳୟ। ମେଘାଳୟର କ'ଣ? ଶିଲଂ। ମେଘାଳୟର କ'ଣ? ଓକେ, ଇଏ ହେଉଛି ମେଘାଳୟ, ମେଘାଳୟର ଶିଲଂ। ତ ଏଇଠି ଦେଖ, ଇଏ ଯେଉଁ ଗନ୍ ସେପ୍ର, କେଉଁ ସେପ୍ର? ଗନ୍ ସେପ୍ର, ବୁଝିହେଲା? ତ ଇଏ ହେଉଛି ଆସାମ। ଇଏ କ'ଣ? ଆସାମ। ଯେଉଁଠି ବିହୁ, କେଉଁ ଡ୍ୟାନ୍ସ? ବିହୁ ଡ୍ୟାନ୍ସ ଯେଉଁଠି ପରଫର୍ମ କରନ୍ତି, ତ ହେଉଛି ଆସାମ। ଆସାମର ରାଜଧାନୀ ହେଉଛି ଦିସପୁର। ଆସାମର ରାଜଧାନୀ କ'ଣ? ଦିସପୁର। ଆସାମର ଦିସପୁର। କେମିତି ମନେ ରଖିବ? ଆଜି ସାମ୍, ସାମ୍ କହିଲେ ଜାଣିଛ? ସାମ୍ କହିଲେ କ'ଣ? ସନ୍ଧ୍ୟା। ଆଜି ସାମ୍ ପୁରୀ ଖାଇବା। କ'ଣ ଖାଇବା? ଦେଖ, ଜଣକୁ ଡାକିଲେ ସାମ୍, ତ ଏ ଭଲ ଲାଗୁଛି ନା ପୁରୀ କ'ଣ? ଓକେ, ତ ସେଇଠୁ ଦିସପୁର, ସେଇଠୁ କ'ଣ? ଦିସପୁର। ବୁଝିପାରିଲ? ତ ଆସାମର କ'ଣ? ଦିସପୁର। କୋପୁର? ଓକେ, ତ ଏବେ ଯାଇ କମ୍ପ୍ଲିଟ୍ ହେଲା 28ଟି ରାଜ୍ୟ, ସେମାନଙ୍କର ରାଜଧାନୀ। Hope you understand. ଆବେ ବୋଲୋ। Okay. I would like to invite one of my students, Bapun Sahu. Please put your hands together for Bapun.
Tamil Nadu, Odisha, Paschimbanga, Sikkim, Arunachal Pradesh, Nagaland, Manipur, Mizoram, Tripura, Meghalaya, Assam, Uttar Pradesh, Bihar, Uttar Pradesh, Uttarakhand, Jammu ଓ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ।
I would like to invite our next contestant. Please put your hands together for Erusmita Sahu.
ତାମିଲନାଡ଼ୁର ଚେନ୍ନାଇ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ଓଡ଼ିଶାର ଭୁବନେଶ୍ୱର, ୱେଷ୍ଟବେଙ୍ଗଲର କୋଲକାତା, ତ୍ରିପୁରାର ଅଗରତାଲା, ମିଜୋରାମର ଆଇଜଲ, ମଣିପୁରର ଇମ୍ଫାଲ, ନାଗାଲ୍ୟାଣ୍ଡର କୋହିମା, ଅରୁଣାଚଳ ପ୍ରଦେଶର ଇଟାନଗର, ଆସାମ ଦିସପୁର, ମେଘାଳୟ ଶିଲଂ, ସିକିମ ଗ୍ୟାଙ୍ଗଟକ, ବିହାର ପାଟଣା, ଉତ୍ତରପ୍ରଦେଶ ଲକ୍ଷ୍ନୌ, ଉତ୍ତରାଖଣ୍ଡ ଡେରାଡୁନ, ହିମାଚଳ ପ୍ରଦେଶ ସିମଳା, ଜାମ୍ମୁ ଆଣ୍ଡ କାଶ୍ମୀରର ଶ୍ରୀନଗର, ଗ୍ରୀଷ୍ମ ଦିନେ ଶ୍ରୀନଗର ଓ ଶୀତ ଦିନେ ଜାମ୍ମୁ, ପଞ୍ଜାବର ଚଣ୍ଡିଗଡ଼, ହରିୟାଣାର ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ଗୁଜୁରାଟର ଗାନ୍ଧୀନଗର, ମହାରାଷ୍ଟ୍ର ମୁମ୍ବାଇ, କର୍ଣ୍ଣାଟକ ବେଙ୍ଗାଲୁରୁ, କେରଳର ଥିରୁବନନ୍ତପୁରମ, ଗୋଆର ପାଣାଜୀ, ମଧ୍ୟପ୍ରଦେଶର ଭୋପାଳ, ଛତିଶଗଡ଼ର ରାଞ୍ଚି, ରାୟପୁର, ଝାଡ଼ଖଣ୍ଡର Thank you.
ଆମେ ଏବେ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ଗୁଡ଼ିକ ଜାଣିବା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ହେଉଛି ପୋର୍ଟ ବ୍ଲେୟାର, ପୁଡୁଚେରୀର ପୁଦୁଚେରୀ, ଲାକ୍ଷାଦ୍ୱୀପର କାଭାରତୀ, ଡାମନ ଡିଉ ଦାଦ୍ରା ଓ ନଗର ହାବେଳିର ହେଉଛି ଡାମନ, ଆଉ ଚଣ୍ଡିଗଡ଼ ଚଣ୍ଡିଗଡ଼, ଆଉ ଲଦାଖର ଲେହ, ଦିଲ୍ଲୀର ଦିଲ୍ଲୀ। ସବୁଠୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଲଦାଖ, ଆଉ ସବୁଠୁ ସାନ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଲାକ୍ଷାଦ୍ୱୀପ। Thank you.
କର୍କଟ କ୍ରାନ୍ତି ମଧ୍ୟ ଦେଇ ଯାଇଥିବା ରାଜ୍ୟଗୁଡ଼ିକ ହେଲା।
କର୍କଟ କ୍ରାନ୍ତି ମଧ୍ୟ ଦେଇ ଯାଇଥିବା ରାଜ୍ୟଗୁଡ଼ିକୁ ଏ ଝିଅଟି କେମିତି ଜାଣିଲା, ତାର ଆସାନ ବା ଇଜି ଟ୍ରିକ୍ସ ଚାଲନ୍ତୁ ଜାଣିବା। ତ ତାର ଗୋଟେ ଫନି ଟ୍ରିକ୍ସ ହେଉଛି ମିତ୍ର ରାମ। ମିତ୍ର ରାମ ଝାପ ଗଛ ଆଣ। ହାଲାକି ଇଏ ନାହିଁ, ଗୋଟେ ଝାପ ଗଛ କିଛି ନାହିଁ, ତଥାପି ମନେ ରଖିବା ପାଇଁ, ଇଜି ହେବା ପାଇଁ ସେଇଥିପାଇଁ ଆମେ ଝାପ ଗଛ ନେଇଛେ। ଓକେ, ମିରୁ କ'ଣ? ମିଜୋରାମ। ମିରୁ ମିଜୋରାମ। ତାପରେ ତ୍ରିପୁରା, ରାରୁ ରାଜସ୍ଥାନ, ମରୁ ମଣିପୁର, ଝାରୁ ଝାଡ଼ଖଣ୍ଡ, ପରୁ ପଶ୍ଚିମବଙ୍ଗ, ଗରୁ ଗୁଜୁରାଟ, ଛରୁ ଛତିଶଗଡ଼। ଆଣ ଯୋଡ଼େ ଇଏ କମ୍ପ୍ଲିମେଣ୍ଟାରୀ, ତା ମିନିଂ କିଛି ନାହିଁ। ତାମିଲନାଡୁ ରାଜଧାନୀ?
ଚେନ୍ନାଇ।
ଓଡ଼ିଶା ରାଜଧାନୀ?
ଭୁବନେଶ୍ୱର।
ନାଗାଲାଣ୍ଡ ରାଜଧାନୀ?
କୋହିମା।
ଓଡ଼ିଶା ରାଜଧାନୀ? ତ୍ରିପୁରା?
ଅଗରତଲା।
ଆସାମର ରାଜଧାନୀ? ଛତିଶଗଡ଼ ରାଜଧାନୀ?
ରାୟପୁର।
ମିଜୋରାମର ରାଜଧାନୀ? ଅରୁଣାଚଳ ପ୍ରଦେଶ ରାଜଧାନୀ?
ଇଟାନଗର।
ପଞ୍ଜାବ ରାଜଧାନୀ?
ଚଣ୍ଡିଗଡ଼।
Thanks for your valuable answer.
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।